ଧନ୍ୟରେ ଏଡ଼େ ସୁନ୍ଦର ଡ୍ରେସ୍ ପିନ୍ଧିକି ଚପଲ ଧରଲେ ଲୋକ କାଣା କହିବେ? Happy birthday to you. ଗନ୍ଧ ବାବା ଧରୁଛି ନାନୀ, ନାନୀ ତାକେ ଧରବା ହିଁ କହୁଛି।
ତମେ ଚା ପିଇବ?
वाओ, ये कितना, ये मतलब ये पार्टी वेयर है पूरा, लड़कियों को ज़्यादा अच्छा लगेगा, नहीं क्या?
तुम लड़की नहीं हो क्या?
नहीं। Hello everyone, welcome to my channel. ତ ସିନ୍ଟା କିଛି ଏମିତି ଅଛି କି ମୁଁ ଅଛି ଟ୍ରେନ୍ରେ ଏକଲା ଆଉ ଯାଉଛି ଗୋଟେ ଜାଗାକୁ, କୁଆଡ଼େ ଧୀରେ ଧୀରେ ବ୍ଲଗ୍ ଦେଖିଲେ ଜାଣିପାରିବେ। ତ ବର୍ତ୍ତମାନ ମୁଁ ବସିଥିଲି ଏଇଟା ଲଗଭଗ 1:35ରେ, କିନ୍ତୁ ମୁଁ କିଛି ବି ଖାଇପାରିନଥିଲି। ତ ସେଥିପାଇଁ ମୋତେ ବହୁତ ଜୋରସେ ଭୋକ ଲାଗୁଥିଲା, କାରଣ ମୁଁ 10ଟା ବେଳୁ ଘରୁ ବାହାରିଥିଲି ଆଉ ଝାରସୁଗୁଡ଼ାରେ ବସିଥିଲି। ତ ମୋତେ ଫାଇନାଲି ମିଳିଗଲା କିଛି ଖାଇବା ପାଇଁ, ମୁଢ଼ି ମିକ୍ସଚର୍। You know, ମୁଁ ଲଞ୍ଚ ବି ସେଦିନ କରିପାରିଲିନି। ତାପରେ ଲମ୍ବା ଜର୍ଣ୍ଣି ଥିଲା, ମାନେ କମ୍ ସେ କମ୍ 6-7 ଘଣ୍ଟାର। ତ ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କଲି କିଛି ଲେଖିବା ପାଇଁ, କିଛି ମନର କଥା। ମୋର ଇଚ୍ଛା ହେଉଥିଲା, ଯେହେତୁ ମୁଁ ଏକଲା ଥିଲି, ତ ମୁଁ ଭାବିଲି କିଛି ତ ଲେଖିବି ଯେଉଁଟାକି ମୋ ମନ ଭିତରେ ଚାଲିଛି କି ବେଳେବେଳେ ନା ଏମିତି ଲେଖିବା କଥା। ଲେଖିବା ଦ୍ୱାରା ବହୁତଟେ ଜିନିଷ ଆପଣ କ୍ଲିଅର୍ ହେଇଯିବେ। ଖାଲି ମୁଢ଼ି ମିକ୍ସଚରରେ କ'ଣ ହେବ ମୋର? ମୋତେ ତ ବହୁତ ବେଶୀ ଭୋକ ଲାଗୁଥିଲା। ତ ବାସ୍ ଏଇଟା ମୁଁ ଟିକେ ବିସ୍କିଟ୍ ଆଣିଲି ଆଉ ଟିକେ ଖାଇଲି। ଆଉ ଏତେ ବେକାର ଚା ମିଳୁଛି ଆଜିକାଲି ଟ୍ରେନ୍ରେ, ମାନେ ମୁଁ ଫୋପାଡ଼ି ଦେଲି, ଦୁଇଥର ଆଣିକି ଫୋପାଡ଼ି ଦେଲି। ତ ଲାଷ୍ଟରେ କିନ୍ତୁ ମୁଁ ଲକି ଅଛି କି ଭେଣ୍ଡର ଯିଏ ଅଛନ୍ତି, ଏ ଯେଉଁ ଭାଇ ସାହେବ ଜଣକ ଅଛନ୍ତି, ସିଏ ଟୋଟାଲ୍ ଖାଇବା ପିଇବାର ମ୍ୟାନେଜମେଣ୍ଟ କରୁଥିଲେ। ତ ସିଏ ଚା ମଗେଇଲେ, କାରଣ ସେ ଦେଖିଲେ କି ଆମେ ଯେତେ ଜଣ ବି ବସିଥିଲୁ ସମସ୍ତେ ଚା ଫୋପାଡ଼ି ଦେଲୁ। ଏତେ ବେଶୀ ମିଠା ୟାର, ମୁଁ କହିବାର ତ ପଇସା ଆଉ ଟିକେ ବଢ଼େଇ ଦିଅ ପଛେ, କିନ୍ତୁ କ୍ୱାଲିଟି ଚା ଦିଅ, ପଇସାର ଦାମ ବି କିଛି କମ୍ ନାହିଁ। खाना भी अच्छा आजकल नहीं आ रहा है।
अब बेस किचन दे दिया, वो 2 घंटे पहले बनता है, फिर गाड़ी के टाइम तक चढ़ता है, इधर लेट हो गया तो।
ବାସ୍ ଆମେ ସେଇ କଥାବାର୍ତ୍ତା ହେଉଥିଲୁ କି ଖାଇବା ପିଇବା ବି ଏତେ ବେଶୀ ଖରାପ ମିଳିଲାନି, କ'ଣ କହିବି ଆପଣମାନଙ୍କୁ। ଆଚ୍ଛା, ମୋର ହେଡ଼େକ୍ ବହୁତ ଜୋରସେ ଷ୍ଟାର୍ଟ ହେଇଗଲା। 1:35ରେ ମୁଁ ବସିଥିଲି ଆଉ ମୋ ଟ୍ରେନ୍ର ରାଇଟ୍ ଟାଇମ୍ ଥିଲା 8ଟା, ବଟ୍ ଆମେ ପହଞ୍ଚିଲୁ 8:30, 8:45 ହେଇଯାଇଥିଲା। ତ ମୁଁ କିଛି ଖାଇନଥିଲି ପ୍ରପର୍, ତ ସେଇଥିପାଇଁ ଟିକେ ଭଲ ଲାଗୁନଥିଲା। ବଟ୍ ଲକିଲି ମୋ ସହିତ ଯେତିକି ଜଣ ବସିଥିଲେ ସମସ୍ତେ ଜେଣ୍ଟସ୍ ଆଉ ମୁଁ ଜଣେ ହିଁ ଝିଅଟେ ଥିଲି, ଲେଡ଼ିଜ୍ ଥିଲି। ବଟ୍ ଏତେ ବଢ଼ିଆ ଲାଗିଲା ନା ଜର୍ଣ୍ଣିଟା, କଥାବାର୍ତ୍ତା ଯେହେତୁ ମଝି ମଝିରେ ହେଉଥିଲେ ତ ବହୁତ ଭଲ ଲାଗିଲା। ଆଣ୍ଡ ଜର୍ଣ୍ଣିଟା ବେଶୀ କଷ୍ଟଦାୟକ ହେଲାନି, ଓକେ ଓକେ ଥିଲା, ୟେସ୍। ବଟ୍ ମୁଁ ସଜେଷ୍ଟ କରିବି କି ଯଦି କାହାକୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ତ ବେଶୀ କଥା ହେବେନି। ମୁଁ ବି ଟିକେ ଦେଖି ଚାହିଁକି ହିଁ କଥା ଲାଗୁଥିଲି, ତ ଆପଣମାନଙ୍କୁ ବି କହିବି। ଫାଇନାଲି ମୁଁ ପହଞ୍ଚିଗଲି ରାୟପୁର ଷ୍ଟେସନ। ବହୁତ ବଡ଼ ଷ୍ଟେସନ, ବଢ଼ିଆ, ସବୁ କିଛି ବଢ଼ିଆ। ଆଉ ମୋ ଫ୍ରେଣ୍ଡ ମୋତେ ନେବା ପାଇଁ ଆସିଗଲା। ମୁଁ କ'ଣ ପାଇଁ ଆସିଛି, ରୁହନ୍ତୁ ଟିକେ ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କି ମୁଁ କାହା ପାଇଁ ଆଉ କ'ଣ ପାଇଁ ଆସିଛି। So here is my best friend ବୁଲି, ମୋ ଛୋଟବେଳର ସାଙ୍ଗ। ମୁଁ ତା ପାଇଁ ଆସିଛି। ସିଏ ଏତେ ବେଶୀ ଖୁସି ଥିଲା ଆଉ ମୁଁ ବି ଏତେ ବେଶୀ ଖୁସି ଥିଲି କି ମୁଁ କହିପାରୁନି, ଏକ୍ସପ୍ରେସ୍ କରିପାରୁନଥିଲି। ବାସ୍ ମୁଁ ଟିକେ କ୍ୟାମେରାରେ ମୁଁ କହିଲି ଚାଲ ଆଉ ଗୋଟେ ଫଟୋ ଉଠେଇଦେବା ବୋଲିକିନା। ପୁଅଟା।
ହଁ, ଦୁଇଟା କେ ଦୁଇଟା ଚେହେରା ଚିହ୍ନକେ ଲାଗଲେ ନା ଏବେ।
ହଁ, ତ ଦେଖା କରବା ଟିକେ, ହାଇ ହ୍ୟାଲୋ ତ
2-3 ଘଣ୍ଟା ଗଲା ପରେ ଦୋସ୍ତି ତିଆରି ହେଇଯିବ। ଯାହା ଉତ୍ପାତିଆ ହଉଛନ୍ ଯେ, ଯାହା ଉତ୍ପାତ ହଉଛନ୍ ଯେ କହନେ ନା।
ତ ଏଇଠି ଆମେ ଛୁଆମାନଙ୍କ ବିଷୟରେ କଥା ହେଉଥିଲୁ। ବୁଲିର, ମାନେ ମୋ ଫ୍ରେଣ୍ଡର ଏବେ ଟ୍ୱିନ୍ସ ଛୁଆ ହେଇଛନ୍ତି ଆଉ ତାଙ୍କର ଫର୍ଷ୍ଟ ବର୍ଥଡେ ଏଇଟା, ସେଇଥିପାଇଁ ମୁଁ ଆସିଛି। ତ ସେଇ ବିଷୟରେ କଥା ହେଉଥିଲୁ। ସେ ତାଙ୍କୁ ଯେହେତୁ ଛାଡ଼ିକି ଆସୁଥିଲା, ତ ସେଇ ବିଷୟରେ ହିଁ ଆମେ କଥାବାର୍ତ୍ତା ହେଉଥିଲୁ। ଚାଲେ। ପହଞ୍ଚିଲା ମାତ୍ରେ ମୁଁ ଆଗ କ'ଣ କରିଥିବି ଭାବନ୍ତୁ, ଖାଇଲି। ମୁଁ ଫୋନ୍ରେ ବି ତାକୁ କହିଲି, ୟାର ମୋତେ ବହୁତ ଜୋରସେ ଭୋକ ଲାଗୁଛି। ପହଞ୍ଚିକି ଖାଇକି ଫ୍ରେଶ୍ ଅପ୍ ହେଇକି ମୁଁ କହିଲି, ୟାର ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ଇଚ୍ଛା ହେଉଛି, ଯିବା। ତ ସମସ୍ତେ କହିଲେ ଆମେ ତଳକୁ ଚାଲିବା ପାଇଁ ଯାଉ ସବୁଦିନ ରାତିରେ। ତ ମୁଁ କହିଲି ଓକେ, let's go. ମୁଁ ବି ଟିକେ ତଳକୁ ଯିବି, ୱାକ୍ କରିବି ଆଉ ପାଖରେ ଚାଲି ଚାଲି ଯାଇକି କୋଲ୍ଡ ଡ୍ରିଙ୍କସ୍ ପିଇବା। ତ ବାସ୍ ସମସ୍ତେ ପଳେଇ ଆସିଲେ ଆଉ ଏଇଠି ମୁଁ ବୁଲି ସହିତ ଟିକେ ଗେଲ ଗେଲ ହେଉଥିଲି, ଏତେ ଦିନ ପରେ ଯେହେତୁ ଭେଟ ହେଇଥିଲି, ବାସ୍ ସେମିତି। साइज क्या मतलब?
उसको नहीं समझ में आता।
अवेलेबल है तेरे पास?
उसको नहीं पता ना साइज वाइज, वो तो वो चेक करेंगे तो पता
अवेलेबल है तेरे पास
हाँ, जो तो फ्री में देख के था। पैसे उतने
भेज फोटो तुरंत।
ଡ୍ରିଙ୍କସଟା ଦେଖା, ଆମେ କୋଲ୍ଡ ଡ୍ରିଙ୍କସ୍ କିଣିବା ପାଇଁ ରାତିରେ ଆଇଛୁ, ସେଇଟା ଦେଖା। ଏପଟେ ମୋ ନେଲ୍ସର କିଣାକୁଣି ବିକ୍ରି ଚାଲିଛି କି ମାନେ ମୋ ନେଲ୍ସ ଲଗା ହବ ବୋଲି। ଆସେ ଗୋଟେ ବି ଯୋଉଥିରେ କି ସୁନ୍ଦର ଲାଗିବ, ତା ଜୀବନରେ କେବେ ସେ ସୁନ୍ଦର।
नहीं नहीं, ସେ ସେଟା କେ
ତା ପେଟ କମ କର। ନାଇଁ, ଆମେ ଆଇସ୍କ୍ରିମ୍ ପାଇଁ କହିନଥିଲୁ।
अकेले खुद के लिए।
ଆମେ ଆଇସ୍କ୍ରିମ୍ ପାଇଁ କହିନୁ, ଆମେ କୋଲ୍ଡ
वो खुद के लिए ले रहे हैं।
तो आपको नहीं चाहिए कोल्ड ड्रिंक्स? पक्का? पक्का प्रॉमिस?
फिर मेरे को
ଓକେ।
थोड़ा छोटा है मेरे से, मेरा अंगूठा थोड़ा चौड़ा है इसके अंगूठे तो उंगलियां नहीं, जो फोटो भेज रही हूँ, चलो।
ଭଲ ଲାଗୁଛି ବେ।
अच्छा ठीक है, चलो। वो भी फोटो भेज दो। और वो क्या बोलते हैं कि कौन से कलर में चाहिए, मैं पे बना।
अच्छा सुनो ना, वाह, ये कितना ये मतलब ये पार्टी वेयर है पूरा, लड़कियों को ज़्यादा अच्छा लगेगा, नहीं क्या?
तुम लड़की नहीं हो क्या?
नहीं, शादीशुदा, शादीशुदा या फिर मतलब जैसे जिनको ज़्यादा काम नहीं है, काम नहीं है, जिनके काम नहीं है बेटा, बच्चे कच्चे नहीं है जिनके, उनको मेरे ख्याल से ये तो ये आपने बोला ना मेरे लिए?
नहीं, ये नहीं, दूसरा था वो। एक इसमें हमारा जेल पॉलिश है, मतलब एक वो है, बाकी एक मैट है और एक ये वो है, ये वाला है।
तो इसको बोल दो।
ये ले लूँ क्या?
हाँ, ये बोल दो, ये अच्छा लगेगा मेरे ख्याल से।
तीन चार डिज़ाइन भेज देते हैं, जो बेस्ट होगा उसको बोलेंगे। कॉम्बिनेशन में भी बना सकते हैं ना अपन, ऐसा नहीं कि नहीं बना सकते।
ये भी सही है। थोड़ा सा बुली बुली और थोड़ा दे मेरी बहन।
लो रे, उड़ रहा है उसका वो।
जस्ट।
ऐसे भी कुछ करवा सकते हो। नहीं, कलर ये नहीं लेंगे।
क्योंकि पता है, ये मेरे हर साड़ी कलर पे नहीं जाएगा इसे।
हाँ, वो तो नहीं जाएगा। ये बनाना क्या, ये वाला कलर?
ये मेरे उंगलियों पे अच्छा लगेगा, लेकिन वो पहले दे दो अभी, फिर अगर पसंद आएगा तो बाद में मैं ऑर्डर करके आपसे ले सकती हूँ।
दे देते हैं। हाँ, वो तो आप कभी भी ऑर्डर कर दो, वो डिस्पैच करती है।
हाँ, तो पेश कर देंगे। तो सुंदर नेल आर्टिस्ट ने बनाया है। कौन बनाया है, बताइए?
बनाया नहीं, हम लोग रखते हैं ऐसे कलेक्शन, जो बोलोगे बन जाएगा।
दिखाओ इधर अच्छे से, मतलब इधर दिखा के आप स्क्रॉल करते जाओ ताकि हमारे ऑडियंस को भी पता चले कितना अच्छा लग रहा है। ये मुझे बहुत पसंद है, बहुत खूबसूरत। कितना कितना प्राइस है, बताइए?
सबका अलग अलग रहता है, देखो अलग अलग वर्क है ना, किसी में डायमंड है, किसी में एक्रेलिक है, किसी में कुछ है।
मेंटेन कर पाना बहुत बड़ी बात, मैं तो नहीं कर सकती।
कुछ नहीं है उसमें।
जिसमें कुछ नहीं है वो फ्री है बेटा।
जिसमें डायमंड लगे हुए।
कुछ नहीं, वो उंगलियां ऐसी होती है, देख लो।
सुंदर है।
सुनना।
ये कौन लगाता होगा? मैं सोच रही हूँ तो कुछ खाना वाना भी खाना वाना भी नहीं बना पाते होंगे यार।
लगाते हैं। नहीं, मैं इन नाखूनों से मैं आटा भी गूंथ लेती हूँ, सब कर लेती हूँ।
नहीं नहीं, तुम्हारी आदत ही नहीं, वो डायमंड वाले में से।
हाँ, डायमंड निकल जाते हैं, पर ये बात सच है।
तो और नहीं तो क्या?
एकदम तुरंत नहीं निकलते हैं, बहुत काम करने के बाद निकलते हैं।
କେତେ ଦିନ ପରେ ଏଇଟା ମାନେ ତୋର ସାଙ୍ଗେ ବସିକିନା ଶୋଇବି ଯେ ମୁଁ ତୋର ପାଖରେ ଶୋଇ ମଝିରେ। ସୋ ଏଇଟା next day morning, good morning. ଆଉ ମୁଁ ପିଉଛି ଲାଲ ଚା। ନିଦ ବିଲକୁଲ ବି ପ୍ରପର୍ ହେଇପାରୁନି। ଏକ ତ ଗପି ଗପିକିନା ଶୋଇବ ରାତି 12ଟା 1ରେ, ଆଉ ଉଠିବ ସକାଳୁ। ଆଉ ଏଠି ମୁଁ ଛୁଆମାନଙ୍କ ସହିତ ଚାଲନ୍ତୁ ଆପଣଙ୍କୁ ଭେଟ କରୁଛି, ଯେଉଁଥିପାଇଁ କି ମୁଁ ଆସିଛି। High, happy birthday. मामा नहीं, बाबा के। बाबा है।
बाबा बेबी।
ଆୟୁ है ଆମର ପାଖିଆ। Happy birthday to you. ଗନ୍ଧ ବାବା ଧରୁଛି ନାନୀ, ନାନୀ ତାକେ ଧରବା ହିଁ କହୁଛି।
ତମେ ଚା ପିଇବ?
ନାନୀ, ନାନୀ, ଆଉ ଟିକେ ବଲ୍ ପାଖରେ ରହ।
ମୋର୍ ଠାନେ ଆସ, ହେଁ?
ଆସୁଛି ନାନୀ।
ନାଇଁ, ମୁଁ ଭଲ ଶାଢ଼ୀ ନାଇଁ ପିନ୍ଧି।
ହଉ ନାନୀ, ହଉ, ହଉ, ହଉ। ରହ, ରହ। Happy birthday.
କାହିଁ ନାଇଁ ଯାଉ।
ऐसे, ऐसे, कैसे? ऐसे? ଓହୋ, ଅଙ୍କଲ, ଅଙ୍କଲ, ତାର ହାତଟା କିଛି ନାଇଁ ହୁଏ ତ? କିଛି ନାଇଁ ହୁଏ? ଏଇଠି, ଇନୁ ଧରବେ, ହଁ, ମତେ ଡର ଲାଗ୍ସି ଟିକେ। କିଛି ନାଇଁ। हो गया, ये तो बहुत परी लग रही है, परी हमारी बिट्टू, हमारी बिट्टू परी लग रही, परी। और ये परा लग रहा है, परा। मेरी प्यारी।
जा, दाई के पास जा। दाई, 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 तुम लोग, तुम्हारा पास जाएगा। दे ना, पुराना है।
ଏଇଟା କାଣା? ଘୋଡ଼ା, ଘୋଡ଼ା, ରହ। ଏ ଘୋଡ଼ା ଏନ୍ତା ଡ୍ରେସ୍ ବି ପିନ୍ଧଛେ କଲର। ଏଇ ଚଞ୍ଚଳା।
चला, लेकिन बैठो नहीं कहीं ना है।
चंचला। ओहो, मतलब मना करता है बैठने के लिए। ଆରେ ବାପରେ, ସେ ଜଣକୁ ଧରିଛନ୍ତି ଆଉ ଜଣେ କହୁଛି ଚଢିବ ପାହାଡ଼।
आ जा, आ जा।
ଗନ୍ଧ ବାବା, ଗନ୍ଧ ମାମା।
अरे बाप रे, अरे बाप रे, बाप रे, चढ़ गई रे, चढ़ गई रे, खड़ी हो गई रे, खड़ी हो गई रे, खड़ी हो गई रे। ओहो, बोल रही है गोदी लो। ए माँ, नहीं ले सकते आप, गिर जाओगे। ଏ ମାଗୋ, ଏ ମାଗୋ, ମୁଇଁ ଡରି ଯାଉଛେ।
ତ इसने तो ले बार होते।
ଆଲେ ବାବା, ମୁଇଁ ଡରି ଯାଉଛେ ନାନୀ। ହଁ।
कुर्ता पजामा पहनेंगे।
तो क्या है, पीहू ମାରୁଥିସୁ ଲାତ କହ ତ ବାବୁ।
ନାଇଁ ରେ ନାଇଁ ମା, ଲାତ ମାରି ଏଟା ବାଜି।
ମାରସି, ତୁଇ ନାଇଁ ଜାଣୁ ତାକେ।
ବାପା, ଚା ନେବ କି?
ପିହୁ, ପିହୁ।
ଆର ଅଛି ତାର ଚା।
ବଢ଼ିଆ ବସିଲା ରେ।
ବୁଲି, ମୁଇଁ ନେବି ଏଟାକେ ବସୁଛେ।
ଲାଷ୍ଟ ଦୁଇ ଜଣ କଥା ଲାଗୁଛ। ଏଇଟା ମର୍ଣ୍ଣିଂ ଟାଇମ୍ଟା, ଯେତେବେଳେ କି ବୁଲି ଛୁଆମାନଙ୍କୁ ରେଡ଼ି କରିକିନା ରାମ ମନ୍ଦିର ନେଇକି ଯିବ ବୋଲିକି ଡିସାଇଡ଼୍ କରିଥିଲା, କାରଣ ଯେହେତୁ ବର୍ଥଡେ ଅଛି, ତ ବର୍ଥଡେ ଦିନ ସେମାନେ ମନ୍ଦିର ନିହାତି ଯିବେ ଆଉ ରାତିରେ ପାର୍ଟି ଅଛି। ଆଉ ଏଇଟା ଯେଉଁ ଗିଫ୍ଟ ଆପଣ ଦେଖୁଛନ୍ତି, ଏଇ ଯେଉଁ ଡ୍ର ଭଳିଆ ଅଛି ନା, ଏଇଟା ଦାଦାଙ୍କ ବ୍ୟାଙ୍କ ଷ୍ଟାଫ୍ ମାନେ ସମସ୍ତେ ମିଶିକି ଦେଇଥିଲେ। ତା ଉପରେ ଆଉ ଗୋଟେ ଗିଫ୍ଟ ଅଛି, ତା ଭିତରେ ଟୁକ୍ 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 ଅଛି, ସେଟା ପରେ ଦେଖେଇବି। ଆଉ ଏ ସାଇକେଲଟା ବୁଲି କାଲି କିଣିକି ଆଣିଥିଲା ଛୁଆମାନଙ୍କ ପାଇଁ। ଯେହେତୁ ଦୁଇଟା ଛୁଆ, ତ ଦୁଇ ଦୁଇଟା ଗିଫ୍ଟ ହେବା କଥା, ବଟ୍ କିନ୍ତୁ ଆମେ କ'ଣ କରିଛୁ, ମ୍ୟାନେଜ୍ କରିକି ଗୋଟେ ଗୋଟେ ବଡ଼ ବଡ଼ ଗିଫ୍ଟ ଦେଇ ଦେଇଛୁ। ଜଣେ ଖେଳିଲେ ଜଣେ ବସିବ, ଜଣେ ବସିଲେ ଜଣେ ଦେଖିବ। ଆଚ୍ଛା, ଖେର ଛାଡ଼ନ୍ତୁ। ତାପରେ ବୁଲି ବ୍ରେକଫାଷ୍ଟ ବନେଇଥିଲା ଇଟଲି ଆଉ ଏ ଡାଲମାଟା। ଆକ୍ଚୁଆଲି ବୁଲି ବହୁତ ବଢ଼ିଆ ରୋଷେଇ କରୁଛି ୟାର, ମୋଠୁ ତ ଫର୍ଷ୍ଟ ମାନେ ବହୁତ ବେଟର୍ କରୁଛି। ତ ସମସ୍ତେ ମନ୍ଦିର ପଳେଇଲେ, ମୁଁ ପରେ ଆରାମସେ ଖାଇଲି, କାରଣ ଇଟଲି ମୁଁ କହିଲି ମୁଁ ଟିକେ ଚା ପିଇ ଦେଇଛି ତ ଆରାମ ଆରାମସେ ଖାଇବି କହିକିନା ଇଟଲି ଖାଇଲି। ଆଉ ବାସ୍, ବ୍ଲଗ୍ଟାକୁ ମୁଁ ଏ ଯାଏଁ ହିଁ ରଖିଛି। ସେକେଣ୍ଡ ପାର୍ଟଟା ଯେଉଁଟା ଆସିବ, ସେଠି ଆମେ ଟିକେ ଗିଫ୍ଟ ବି ଦେଖିବା ଆଉ ବର୍ଥଡେ ପାର୍ଟି ବି ସେଲିବ୍ରେଟ୍ କରିବା, ସେମିତି ଅଲ୍ ଓଭର୍ ମିଶେଇକି କରିବା। ତ ବ୍ଲଗ୍ଟା କେମିତି ଲାଗିଲା ମୋତେ କହିବେ ଆଉ ନେକ୍ସଟ ବ୍ଲଗ୍ ବି ଦେଖିବେ। Bye, take care, subscribe my channel.